ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବୁ ପରିବାକୁ ନେଇକି ବିନା ପିଆଜ ରସୁଣରେ କିମ୍ବା ଆମେ ଟମାଟୋ ବି ଏଥିରେ ଆଡ଼୍ କରିବାନି, ବହୁତ ହି ବଢ଼ିଆ ଗୋଟେ ତରକାରୀ ତିଆରି କରିବା, ଯେଉଁଟାକି ପୁରା ୟୁନିକ୍ ରହିବ ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ବି ଆସିବ। ଏଇଠି ମୁଁ କୁନ୍ଦୁରିକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। କିଛି ଝୁଡ଼ଙ୍ଗ ନେବା, ସାରୁକୁ ପତଳା ପତଳା କରିକି ଲମ୍ବା ଲମ୍ବା କରିକି କାଟିକି ରଖିଛି। ମୁଁ ଏଇଠି ପୋଟଳ ନେଇଛି, ଗାଜର, ଅମୃତଭଣ୍ଡା। ତ ଏଇଠି ଯଦି ଆପଣ କଲରା ନେବା ପାଇଁ ଚାହୁଁଛନ୍ତି ତ ନେଇପାରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ତରକାରୀ ପିତା ହେଇଯିବ କିମ୍ବା ପସନ୍ଦ କରୁନାହାନ୍ତି, ତ ଏହାକୁ ଆପଣ ସ୍କିପ୍ କରିପାରିବେ। ତ ଏଇଠି ଯଦି ଆଉ କିଛି ପରିବା ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଏଠି ମୁଁ ବାଇଗଣ ଆଉ ଆଳୁକୁ ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି ମୁଁ ପାଣିରେ ରଖିଛି। ଯେହେତୁ ଏଇଟା କଳା ପଡ଼ିଯିବ, ସେଥିପାଇଁ ଆମେ ପାଣିରେ ରଖିବା ଏହାକୁ। ଏବେ ଏଥିପାଇଁ ଆମେ ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ମୁଁ କଳା ସୋରିଷ ଗୋଟେ ଚାମଚ ନେଇଛି, ପୁଣି ଆଉ ହାଫ୍ ମାନେ ଦେଢ଼ ଚାମଚ ଆମେ ଏଠି କଳା ସୋରିଷ ନେବା। ଏଠି ହାଫ୍ ଚାମଚ ଏଠି ମୁଁ ପୋସ୍ତ ନେଇଛି। ଏବେ ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁ ଏଥିରେ ଅଳ୍ପ ପାଣି ଢାଳିବା। ଯଦି ଆପଣଙ୍କର ସୋରିଷ ବଟା ପିତା ହେଇଯାଉଛି ତରକାରୀରେ ପକାଇଲା ପରେ କି କ'ଣ ହେଲେ, ଆପଣ ଏଇଠି ଅଳ୍ପ ଟିକେ ଲୁଣ ପକାଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏବେ ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହି ତରକାରୀ ପାଇଁ ଆମେ ଗୋଟେ ଏବେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ପଞ୍ଚ ଫୁଟଣ, ଯେଉଁଟା ଆମେ ଘରେ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି, ସେଇଥିରୁ ଛୋଟ ଚାମଚ ଗୋଟେ ନେଇଛି। ଆଉ ଏଇଠି ଧ୍ୟାନ ରଖିବେ, ମେଥିର ପରିମାଣ ଅଧିକ ନେବେନି, ନହେଲେ ପିତା ହେଇଯିବ। ଏଇଠି ମୁଁ ହାଫ୍ ଛୋଟ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗୋଟା ଧନିଆ, ଦୁଇଟା ଶୁଖିଲା ଲଙ୍କା ନେବା। ତ ଲଙ୍କାକୁ ଆପଣ ଏଠି କମ୍ ବେଶୀ କରିପାରିବେ। ଲାଷ୍ଟରେ ଏଇଠି ମୁଁ ଧଳା ସୋରିଷ ହାଫ୍ ଚାମଚ ନେଇଛି। ଏବେ ଏଇସବୁ ଜିନିଷକୁ ଆମେ ଟିକେ ରୋଷ୍ଟ କରିନେବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ଅନ୍ କରିବା। ଆଗରୁ କରିନଥିବା, ନହେଲେ ଏଇସବୁ ଜିନିଷ ଟିକେ ପୋଡ଼ିଯିବ। ଟିକେ ସମୟ ଭାଜିଲା ପରେ ଦେଖିବେ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ବେଶୀ ସମୟ ଆମେ ଭାଜିବାନି, ନହେଲେ ମସଲା ପୁରା ପିତା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏହାକୁ ଆମେ ଥଣ୍ଡା କରିକି ଗୁଣ୍ଡ କରିନେବା। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଏଇଠି ସବୁ ଭେଜିଟେବୁଲକୁ ଭାଜିବା ପାଇଁ ରିଫାଇନ୍ ତେଲ ଆମେ କିଛି ଆଡ଼୍ କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ପରିବା ଗୁଡ଼ା ଟିକେ ଜଲ୍ଦି ସିଝିଯାଏ, ସେସବୁ ପରିବାକୁ ଆମେ ଟିକେ ଆଗ ଭାଜି ନେବା। ଯେମିତିକି ଏଠି କୁନ୍ଦୁରିକୁ ମୁଁ ପତଳା ପତଳା କାଟିଛି, ପୋଟଳକୁ ମଧ୍ୟ ଏଠି ମୁଁ ପତଳା ପତଳା କରିକି କାଟିଛି, ଆଉ ଝୁଡ଼ଙ୍ଗ ବି ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଏସବୁ ଜିନିଷକୁ ଆମେ ଟିକେ ଭାଜିକି ବାହାର କରିନେବା। ଏହାକୁ ଆମେ ପୁରା ଫ୍ରାଏ କରିବାନି। ଆମର ପରିବା ଯେମିତି 40% ପାଖାପାଖି ସିଝିଯିବ ଆଉ ଏହାର କଞ୍ଚା ସ୍ମେଲଟା ପଳାଇବ, ସେତେବେଳେ ଆମେ ଏହାକୁ ବାହାର କରିନେବା। ଏବେ ଆମେ କଲରାକୁ ମଧ୍ୟ ଭାଜି ନେବା। ଆଉ କଲରାକୁ ଟିକେ ତେଲରେ ଭଲକି ଫ୍ରାଏ କରିଦେବେ, ଯାହାଫଳରେ କି ଯେଉଁ ତା'ର ପିତା ଅଂଶଟା ପଳାଇବ। ଆମେ ତରକାରୀରେ ଯେତେବେଳେ ଏହାକୁ ପକାଇବା, ପିତା ଲାଗିବନି। ଯଦି ଆପଣଙ୍କୁ ଲାଗୁଥାଏ ଯେ ତରକାରୀ ପକାଇଲା ପରେ ପିତା ହେଇଯିବ କି ଆପଣମାନେ ପସନ୍ଦ କରୁନାହାନ୍ତି କିମ୍ବା ଓଷା ବାରରେ କରୁଛନ୍ତି, ଆପଣ ପିତା ଖାଉନାହାନ୍ତି, ତ ଏହାକୁ ଟୋଟାଲି ଆପଣ ସ୍କିପ୍ କରିନେବେ। ଏବେ ଆମେ ବାଇଗଣକୁ ମଧ୍ୟ ଭାଜି ନେବା ଆଉ ଏହାକୁ କଭର୍ କରିବାନି। ପୁରା ହାଇ ଫ୍ଲେମ୍ରେ ଯେତିକି ତେଲ ଅଛି, ଆମର ବାଇଗଣ ଭଲ ଭାବରେ ଏଠି ଭାଜି ହେଇଯିବ। ତ ହାଇ ଫ୍ଲେମ୍ରେ ହିଁ ଏହାକୁ ଆମେ ଟିକେ କଲର୍ ଚେଞ୍ଜ ହେଇଯିବ ଯେତେ ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ଦେଖନ୍ତୁ, ବାଇଗଣ ପୁରା ହେଇଯାଇଛି। ଏଇଭଳିଆ ଯେତେବେଳେ ହେବ, ଆମେ ବାଇଗଣକୁ ବାହାର କରିନେବା। ତ ଏଇଠି ଯେତେ ସବୁ ଆମେ ଭେଜିଟେବୁଲ୍ ଭାଜିଲେ, ଏଗୁଡ଼ା ଆମର ବହୁତ ଜଲ୍ଦି ସିଝିଯିବ। ତ ଏବେ ଆମେ ଏଇଠି ଅମୃତଭଣ୍ଡା, ସାରୁ ଆଉ ଆଳୁକୁ ଆମେ ଏଇଠି ଭାଜି ନେବା। ତ ଏଇସବୁ ଜିନିଷ ବି ଆମେ ପତଳା ପତଳା କାଟିଛନ୍ତି, କିନ୍ତୁ ସିଝିବା ପାଇଁ ଟିକେ ସମୟ ଲାଗେ। ତ ଯେତିକି ତେଲ ଥିଲା, ମୁଁ ସେଇଥିରେ ହିଁ ଏହାକୁ ଭାଜି ନେଉଛି। ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଭାଜିବା। ଆଉ ଏହାକୁ ଯେତେବେଳେ ଆପଣ ଭାଜୁଛନ୍ତି, ଟିକେ କଭର୍ କରିନେବେ, ଯାହାଫଳରେ କି ଆମର ପରିବା ଗୁଡ଼ା ଭାଜି ବି ହେବ, ତା ସହିତ ସିଝିଯିବ। କ'ଣ ପାଇଁକି ଏଇସବୁ ଜିନିଷ ଟିକେ ସିଝିବା ପାଇଁ ସମୟ ଲାଗେ। ତ ଆମେ ଗାଜରକୁ ପୁରା ପତଳା ପତଳା କରିକି କାଟିଥିଲେ, ସେଥିପାଇଁ ଏଇଟା ଟିକେ ଭାଜି ହେଲା ପରେ ଆମେ ଗାଜରକୁ ଆଡ଼୍ କରିବା। ଆଉ ଗାଜରକୁ ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜି ସାରିଲା ପରେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ବେଶୀ ପାଣି ଦେବାନି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯେତିକି ତରକାରୀର ଗ୍ରେଭିଟା ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଇଠି ପାଣି ଆଡ଼୍ କରିବେ। ତ ଏଠି ଆମେ ପାଣି ଆଡ଼୍ କରିସାରିଲା ପରେ ଅଳ୍ପ ଟିକେ ଆମେ ଏଠି ହଳଦୀ ପକାଇବା। ବହୁତ ଦେବାନି, ଅଳ୍ପ ଏଥିରେ ହଳଦୀ ପକାଇବା। ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେବା। ଆଉ ପାଣି ଏଇଠି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ଆଉ ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଇଠି ପାଣି ଦେବେ। ଏହାକୁ କଭର୍ କରିକି ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ପରିବାକୁ ଏଠି ପୁରା ସିଝେଇବେନି, ଟିକେ ସିଝି ଯାଇଥିବ, ମାନେ 60% ପାଖାପାଖି ଯେମିତି ପରିବା ସିଝି ଯାଇଥିବ, ସେଇ ଟାଇମ୍ରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ସୋରିଷ ଆଉ ପୋସ୍ତର, ଆମେ ଏଇଠି ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ ମିନିଟ୍ ପାଖାପାଖି ଆମେ କଭର୍ କରିକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କାରଣ ଏଇ ପରିବା ଆମକୁ ଟିକେ ସିଝିବା ପାଇଁ ସମୟ ଲାଗେ, ସେଥିପାଇଁ ଏହାକୁ ଆମେ ପ୍ରଥମେ ସିଝେଇ ନେଲେ। ତ ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଏଠି ଦେଖିବା, ଆମର ପରିବା ଦେଖନ୍ତୁ ପୁରା ସିଝିନି।
କିନ୍ତୁ ଆଉ ଟିକେ ସିଝିବା ପାଇଁ ବାକି ଅଛି ଏଇଠି। ତ ଏଇ ଟାଇମ୍ରେ ଆମେ ଯେଉଁ ପରିବା ସବୁ ଫ୍ରାଏ କରିକି ରଖିଥିଲେ, ସେଇ ପରିବାକୁ ଏଇଥିରେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ଯାଏଁ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। କାରଣ ସବୁ ପରିବାକୁ ଆମେ ଅଧିକ ସିଝେଇବାନି, ବେଶୀ ସିଝିଗଲେ ତରକାରୀର ଟେଷ୍ଟ ରହିବନି। ସେଥିପାଇଁ ଏହାକୁ ଆଉ ଗୋଟେ ମିନିଟ୍ ପାଖାପାଖି କୁକ୍ କରିବା। ଆଉ ଏଇଠି ଦେଖନ୍ତୁ, ଟିକେ ସିଝିଗଲା ପରେ ପରିବା ଆମେ ଯେଉଁ ପାଉଡ଼ର କରିକି ରଖିଥିଲେ ମସଲା, ତାକୁ ଆଡ଼୍ କରିବା ଏଇଠି। ଏଇଠି ମୁଁ ଗୋଟେ ଚାମଚ ଏଇ ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ଅଧିକ କରିଥିବେ, ତାକୁ ଷ୍ଟୋର୍ କରିକି ରଖିଦେଇଥିବେ। ଆପଣ ଯେତେବେଳେ କିଛି ତରକାରୀ ତିଆରି କରୁଛନ୍ତି, ସେଇଥିରେ ଆଡ଼୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ଏଇଠି କୋକୋନଟ୍ ମିଲ୍କ ଆଡ଼୍ କରିବା। ନଡ଼ିଆକୁ ମୁଁ ଏଇଠି ଗ୍ରେଟ୍ କରିକି ରଖିଥିଲି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାକୁ ଗୋଟେ ଷ୍ଟ୍ରେନରରେ ଆମେ ଛାଣି ନେବା। ତ ଏଇଠି ମୁଁ ହାଫ୍ କପ୍ କୋକୋନଟ୍ ମିଲ୍କ ଆଡ଼୍ କରିଛି ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏହା ପକାଇବା ଦ୍ୱାରା ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାକୁ ଆମେ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଏବେ ଏହା ପାଇଁ ଆମେ ଗୋଟେ ତଡ଼କା ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। ପ୍ରଥମେ ଏଠି ଆମେ ଗୋଟେ ଚାମଚ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ନେଇଛି ମୁଁ ଏଠି। ନେଲା ପରେ ଆମେ ବଡ଼ିକୁ ପ୍ରଥମେ ଭାଜିବା। ତ ମୁଁ ଏଠି ଚାରିଟା ବଡ଼ି ନେଇଛି। ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିକି, ପୁରା ବଡ଼ି ପୁରା ଏମିତି ଗରମ ଥିବ, ଆମେ ନେଇକି ତରକାରୀରେ ପକାଇବା। ଆପଣ ନିଶ୍ଚୟ ଏଇଟା ଜାଣିଥିବେ, ଯେତେବେଳେ ବଡ଼ିଟା ପୁରା ତେଲରେ ଭାଜୁଥିବେ, ଦେଖିବେ ପୁରା ଗରମ ଥିବ ଆଉ ତରକାରୀ ନେଇକି ପକାଇଲା ପରେ ତାକୁ କଭର୍ କରିଦେବେ, ଦେଖିବେ ସେ ବଡ଼ିର ବାସ୍ନା ବହୁତ ବଢ଼ିଆ ଆସେ ତରକାରୀ। କେବେ ଟ୍ରାଏ କରିଛନ୍ତି ନା ନାହିଁ? ଯଦି କରିଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ମୁଁ ବଡ଼ିକୁ ଟିକେ ଖଣ୍ଡିଆ ଖଣ୍ଡିଆ କରିନେଇଛି। ଏବେ ଆମେ ଏଇ ତରକାରୀରେ ଏହାକୁ ପକାଇକି ସାଙ୍ଗେ ସାଙ୍ଗେ ଏମିତି ପୁରା ଫୁଟୁଥିବ, ତରକାରୀରେ ପକାଇକି ଏହାକୁ ଆମେ କଭର୍ କରିନେବା। ଦେଖିବେ ତରକାରୀର ବଡ଼ିର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏହାକୁ ଟିକେ ସମୟ ଆମେ କଭର୍ କଲା ପରେ ଖୋଲିକି ଏହାକୁ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବା ଆମେ। ତ ଏଇଠି ଫାଇନାଲି ଆମର ସବୁ ପରିବା ଦେଖନ୍ତୁ ଏଇଠି ସିଝି ଯାଇଛି। ତ ଆପଣ ଚେକ୍ କରିନେବେ ପରିବା ସିଝିଛି କି ନାହିଁ। ସବୁ ପରିବା ଯଦି ସିଝି ଯାଇଛି, ଲାଷ୍ଟରେ ଆମେ ଏଇଥିରେ ଛୁଙ୍କ ଦେବା। ତ ଏଇଠି ମୁଁ ଛୋଟ ଚାମଚରେ 2 ଚାମଚ ଏଠି ଘିଅ ନେଇଛି। ଘିଅ ଗରମ ହେଲା ପରେ ଆମେ ଏଇଥିରେ ଜିରା ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ଚାମଚ ଜିରା ଆଡ଼୍ କରିଛି। ଜିରା ଯେତେବେଳେ ଭଲ କି ଫୁଟିଯିବ, ଆମେ ଏଥିରେ ତେଜପତ୍ର ଆଡ଼୍ କରିବା। ତ ମୁଁ ଦୁଇଟା ଛୋଟ ସାଇଜ୍ର ତେଜପତ୍ର ଦୁଇଟା ନେଇଛି ଆଉ କଞ୍ଚା ଲଙ୍କାକୁ ମଝିରୁ କଟ୍ ଲଗେଇକି ମୁଁ ଏଇଠି ଆଡ଼୍ କରିଛି। ଆଉ ତରକାରୀ ଟିକେ ରାଗ ହେଲେ ଭଲ ଲାଗିବ। ଲଙ୍କା ଯେତେବେଳେ ତେଲରେ ଭଲ କି ଭାଜି ହେଇଯିବ, ତା'ର ଫ୍ଲେଭରଟା ବହୁତ ଭଲ କି ଆସିଯିବ। ଆମେ ତରକାରୀରେ ଆଣିକି ଛୁଙ୍କକୁ ଆଡ଼୍ କରିନେବା ଆଉ ଏହାକୁ ପୁରା କଭର୍ କରିକି 5 ମିନିଟ୍ ଯାଏଁ ଆମେ ଛାଡ଼ିଦେବା, ଯାହାଫଳରେ କି ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଏଇ ତରକାରୀ ବହୁତ ୟୁନିକ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏହି ପ୍ରୋସେସ୍ରେ ଆପଣ ତରକାରୀକୁ ଥରେ ତିଆରି କରିକି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।